ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ, ଘର ବାହାର ସବୁଠି ତାତିର ତାଉ, କଲବଲ ହେଉଛି ଜନଜୀବନ। ସପ୍ତାହେ ହେଲାଣି ସାରା ରାଜ୍ୟରେ ଲାଗି ରହିଛି ଏମିତି ସ୍ଥିତି। ସାରା ରାଜ୍ୟକୁ କଲବଲ କରୁଛି ଅସହ୍ୟ ତାତି। ଆକାଶରୁ ଯେମିତି ନିଆଁ ବର୍ଷୁଛି। ପଶ୍ଚିମରେ ତାପମାତ୍ରା ଲଗାତାର ଭାବେ 45 ଡିଗ୍ରୀ ରହୁଥିବା ବେଳେ ଉପକୂଳରେ ଦହଗଞ୍ଜ କରୁଛି ଗୁଳୁଗୁଳି। ଆର୍ଦ୍ରତା ଅଧିକ ରହିବା କାରଣରୁ ଅନୁଭୂତ ହେଉଛି ଭୀଷଣ ଗରମ। ଶରୀରରୁ ଜଳୀୟ ଅଂଶ ଶୁଖିଯିବା କାରଣରୁ ଲୋକେ ଅସୁସ୍ଥ ହେଉଛନ୍ତି। ଆହୁରି 4 ଦିନ ଏମିତି ସ୍ଥିତି ଜାରି ରହିବ, ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡହ ଡହ ଖରା ସାଙ୍ଗକୁ ଝାଞ୍ଜି ପବନ, ଘର ବାହାର ସବୁଠି ତାତିର ତାଉ। ଝାରସୁଗୁଡ଼ାରେ ତାପମାତ୍ରା ଲଗାତାର ଭାବେ 45 ଡିଗ୍ରୀ ଉପରେ ରହୁଛି। 46 ଡିଗ୍ରୀ ଛୁଇଁଥିଲା ତାପମାତ୍ରା ଗଲା ସପ୍ତାହରେ। ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ହୀରାକୁଦ, ବଲାଙ୍ଗୀର, ବରଗଡ଼ ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଅଗ୍ନିବର୍ଷା ହେଉଛି। ଉପକୂଳ ଓଡ଼ିଶାର ତାପମାତ୍ରା ପଶ୍ଚିମ ଓଡ଼ିଶା ତୁଳନାରେ କମ୍ ରହୁଥିଲେ ବି ଅଧିକ ଆର୍ଦ୍ରତା ଯୋଗୁଁ ଚାରିପଟେ ନିଆଁ ଜଳିବା ଭଳି ଅନୁଭବ ହେଉଛି। ଦିନ ରାତି ଘରେ ବାହାରେ ସବୁଠି ଅସହ୍ୟ ଗୁଳୁଗୁଳି। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆଗାମୀ ଦିନରେ ହ୍ରାସ ପାଇପାରେ। ମେ 28 ପରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହି ସମୟରେ କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ 7ରୁ ଜୁନ୍ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି।